ନକଆଉଟ୍ ମ୍ୟାଚ୍ରେ ବଟଲରଙ୍କ ଧୂଆଁଧାର ବ୍ୟାଟିଂ। ଶେଷ 4 ଓଭରରେ ଖେଳ ବଦଳାଇ ଦେଲା ରାଜସ୍ଥାନ। ଫାଇନାଲରେ ରାଜସ୍ଥାନ ଗୁଜରାଟ ମୁକାବିଲା। ଆଇପିଏଲ୍ 2022ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ହରାଇ ଫାଇନାଲରେ ରାଜସ୍ଥାନ ରୟାଲ୍ସ। 14 ବର୍ଷ ପରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳିବ ରାଜସ୍ଥାନ ରୟାଲ୍ସ। ଫଳରେ ବାଙ୍ଗାଲୋରର ଟ୍ରଫି ହାତେଇବା ସ୍ୱପ୍ନ ଧୂଳିସାତ ହୋଇଛି। ଆସନ୍ତାକାଲି ଗୁଜରାଟ ସହ ଫାଇନାଲ ମ୍ୟାଚ୍ ଖେଳିବ ରାଜସ୍ଥାନ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର। ମାତ୍ର 9 ରନ୍ର ଦଳୀୟ ସ୍କୋରରେ ଦଳ ପ୍ରଥମ ୱିକେଟ୍ ହରାଇଥିବା ବେଳେ ରଜତ ପାଟିଦାର ଓ ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ବିରାଟ କୋହଲି କ୍ୱାଲିଫାୟର ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ବେଳେ ରଜତ ପାଟିଦାରଙ୍କ 58 ରନ୍ ବଳରେ ବାଙ୍ଗାଲୋର ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। 158 ରନ୍ର ପିଛା କରି ଦଳ 19 ଓଭରର ଶେଷ ସୁଦ୍ଧା 3 ୱିକେଟ୍ ହରାଇ 161 ରନ୍ରେ ଫାଇନାଲକୁ ପ୍ରବେଶ କରିଥିଲା। ଦଳ ପକ୍ଷରୁ ଓପନର ଜୋସ୍ ବଟଲର 60 ବଲ୍ରୁ ଅପରାଜିତ 106 ରନ୍ କରି ଦଳକୁ ବିଜୟୀ ମୁହଁ କରାଇଥିଲେ। 10 ଚୌକା ଓ 6ଟି ଛକା ବଳରେ ଚଳିତ ସିଜିନ୍ରେ ସେ ଚତୁର୍ଥ ଥର ପାଇଁ ଶତକ ହାସଲ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ସଞ୍ଜୁ ସାମସନ 23, ଯଶସ୍ୱୀ ଜୟସ୍ୱାଲ 21, ପାଡିକଲ 9 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। Bureau report, rising Odisha.